ପଞ୍ଚାୟତରୁ ରାଜଧାନୀ ସବୁଠି ଗର୍ଜିଛି ବିଜେଡି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଅସମ୍ମାନ ପ୍ରତିବାଦରେ ସାରା ଓଡ଼ିଶାରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ପଞ୍ଚାୟତିରାଜ ଦିବସରେ ବରପୁତ୍ରଙ୍କୁ ଭୁଲିଗଲେ ରାଜ୍ୟ ସରକାର। କ୍ୟାଲେଣ୍ଡରରେ ଛୁଟି ଘୋଷଣା କରି ମଧ୍ୟ କଲେ ନାହିଁ ଛୁଟି। ଦୀର୍ଘ ବର୍ଷ ଧରି ମାର୍ଚ୍ଚ 5ରେ ପଞ୍ଚାୟତିରାଜ ଦିବସ ପାଳନ ହେଉଥିବା ବେଳେ ପଞ୍ଚାୟତିରାଜ ଦିବସ ବଦଳାଇ ଦେଲେ ବିଜେପି ସରକାର। ପ୍ରବାଦ ପୁରୁଷଙ୍କୁ ବି ଅସମ୍ମାନ କରିବାକୁ ପଛାଇଲେ ନାହିଁ ସରକାର। ବିଜୁବାବୁଙ୍କୁ ଏଭଳି ଅସମ୍ମାନ ବିଜୁ ପ୍ରେମୀଙ୍କ ସମେତ ସାରା ଓଡ଼ିଶାବାସୀଙ୍କୁ ଶକ୍ତ ଆଘାତ ଦେଇଛି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ସାରା ରାଜ୍ୟରେ ବିଜେଡି ଗର୍ଜନ କରିଛି। ପଞ୍ଚାୟତ ସ୍ତରରୁ ନେଇ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ବିଜେଡି ଆନ୍ଦୋଳନ ସହିତ ହଲ୍ଲାବୋଲ କରିଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଦଳର ତୁଙ୍ଗ ନେତା ଏକାଠି ହୋଇ ଜୋରଦାର ଆନ୍ଦୋଳନ କରିଛନ୍ତି। ବିଜୁବାବୁଙ୍କୁ ଏ ଅସମ୍ମାନ ସହି ହେବନି ନାରାବାଜିରେ କମ୍ପୁଛି ଭୁବନେଶ୍ୱର। ବିଜୁବାବୁଙ୍କୁ ଅସମ୍ମାନ କରି ବିଜେପି ସରକାର ପାପ କରିଛି, ଆଉ ଏ ପାପର ହିସାବ କରିବେ ଓଡ଼ିଶାବାସୀ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଆନ୍ଦୋଳନରେ ବିଧାୟକ ଅନନ୍ତ ଜେନା, ଅରୁଣ ସାହୁଙ୍କ ସମେତ ଅନେକ ନେତା ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ନୂଆ ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏଭଳି ଘୃଣ୍ୟ ଆଉ ନିନ୍ଦିତ କାର୍ଯ୍ୟ କରିବ ଓଡ଼ିଶାର 4.5 କୋଟି ଲୋକ ଆଶା କରୁନଥିଲେ। ବିଜୁ ବାବୁଙ୍କୁ ନବୀନ ବାବୁଙ୍କୁ ଦେଖିକି ଆସେସମେଣ୍ଟ କରନ୍ତୁନି। ନବୀନ ବାବୁଙ୍କୁ ତୁମର ଟାର୍ଗେଟ୍ ଅଛି, ତୁମ ସବୁ କଥାରେ ରଙ୍ଗ ବଦଳାଉଛ, ତାଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ଷେପ କରୁଛ, କିନ୍ତୁ ବିଜୁ ବାବୁଙ୍କର ବଳିଷ୍ଠ ଅବଦାନ ଆମ ଦେଶ ନୁହଁ ଗୋଟା ପୃଥିବୀ ତାଙ୍କୁ ସ୍ୱୀକୃତି ଦେଇଥିଲା। ବିଜୁ ବାବୁଙ୍କର ବଳିଷ୍ଠ ଅବଦାନ, ତିନିଟା ଦେଶର ପତାକା ତାଙ୍କ ଉପରେ ପଡ଼ିଥିଲା। ବିଜୁ ବାବୁ ପଞ୍ଚାୟତରାଜ ବ୍ୟବସ୍ଥା ଭାରତବର୍ଷରେ ପ୍ରଥମ ରାଜ୍ୟ ଆରମ୍ଭ କରିଥିଲେ। କ୍ଷମତା ବିକେନ୍ଦ୍ରୀକରଣ, ପଞ୍ଚାୟତ ଲୋକାଲ ବଡ଼ି ଆସୁ, ପାୱାର ଆସୁ ଏବଂ ସେମାନେ ଲୋକଙ୍କର ଆଶା ବିଶ୍ୱାସ ରକ୍ଷା କରନ୍ତୁ। 33% ରିଜର୍ଭେସନ୍ ମଧ୍ୟ ସେ ତିଆରି କରିଥିଲେ, ଯେଉଁଥିପାଇଁ 27 ବର୍ଷ ଧରି ପଞ୍ଚାୟତରାଜ ଦିବସ ଚାଲିଥିଲା। କିନ୍ତୁ ଭାରତବର୍ଷରେ କେଉଁ ରାଜ୍ୟରେ ଏଇଟା ନଥିଲା। ବିଜୁ ବାବୁଙ୍କ ସେ ପଞ୍ଚାୟତରାଜ ଦିବସକୁ ବାତିଲ କରିବା ଏଇଟା ହୀନ ରାଜନୀତିର ପରିପ୍ରକାଶ କରୁଛି। ଏଇଟା କ'ଣ ଓଡ଼ିଶା ଅସ୍ମିତା? ଏଇଟା କ'ଣ ଓଡ଼ିଆ ଜାତିର ଅସ୍ମିତା?
ସେପଟେ ଖଣ୍ଡପଡ଼ା, ପୁରୀ, କାମାକ୍ଷାନଗର, ବାରିପଦା, ସୁବର୍ଣ୍ଣପୁର, ରାୟଗଡ଼ା, ଜଟଣୀ ଏବଂ ବ୍ରହ୍ମପୁର ସମେତ ଅନେକ ସ୍ଥାନରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ବାତିଲକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନେକ ବିଜେଡି ନେତା ଓ କର୍ମୀ। ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିବା ସହିତ ଏଭଳି ଘୃଣ୍ୟ କାମକୁ ନିନ୍ଦା କରାଯାଇଛି।
ଦେଖନ୍ତୁ, ଏପ୍ରିଲ 24 ତାରିଖ ବର୍ଷେ ପରେ ହେଇଥିଲା, ଯେତେବେଳେ ସେହି ସମୟରେ 1991 ମସିହା, 90 ମସିହାରେ ପ୍ରଥମେ ଚାଲୁ ହୋଇଥିଲା ଓଡ଼ିଶାରେ ଏବଂ 1991 ମସିହାରେ କେନ୍ଦ୍ର ସରକାର ତାକୁ ଗ୍ରହଣ କରିଥିଲେ ଏବଂ ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିଥିଲେ। କିନ୍ତୁ ଦୀର୍ଘ 20 ବର୍ଷ ଧରି ଆମେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ଏଠି ଓଡ଼ିଶାରେ ପାଳନ କରୁଥିଲେ ଏବଂ 24 ତାରିଖରେ କରନ୍ତୁ, କିଛି ଦ୍ୱିତୀୟ ଥର କରିବାର କିଛି ଆମର କିଛି ନାହିଁ। କିନ୍ତୁ ପରପିଢ଼ି ଜାଣିବା ପାଇଁ ଏବଂ ଓଡ଼ିଶା ଓଡ଼ିଆ ଗୋଟେ ଓଡ଼ିଆ ଲୋକ ଏଭଳି କାର୍ଯ୍ୟକ୍ରମ କରିଥିଲା, ଏହା ଓଡ଼ିଶାବାସୀଙ୍କ ପାଇଁ ଗୌରବ। ତେଣୁ ଏ କଥାକୁ ପରବର୍ତ୍ତୀ ପିଢ଼ିକୁ ଜଣାଇବା ପାଇଁ, ପରବର୍ତ୍ତୀ ପିଢ଼ି ଜାଣିବା ପାଇଁ ଏ ବ୍ୟବସ୍ଥାଟି କରାଯାଇଥିଲା। କିନ୍ତୁ ତାକୁ ବନ୍ଦ କରିବା ଇଏ ହେଉଛି ଅସହିଷ୍ଣୁତାର ମାନସିକତା ଏବଂ ଏ ସରକାର ସହିପାରୁନାହାନ୍ତି ଏବଂ ନବୀନ ବାବୁଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି। ସେମାନେ ବର୍ତ୍ତମାନ ଅବସ୍ଥାରେ ମଧ୍ୟ ଦେଖୁଛନ୍ତି, ନବୀନ ବାବୁ ଆଜି ସରକାର ନଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀ ନଥିଲେ ମଧ୍ୟ ତାଙ୍କର ଯେଉଁଭଳି ଲୋକପ୍ରିୟତା ଆହୁରି ବଢ଼ି ବଢ଼ି ଯାଉଛି, ତାକୁ ଦେଖି ଏମାନେ ନ ସହିପାରି ଔଷଧ ବିକଳ୍ପ ତାଟିଆ କାମୁଡ଼ିଲା ଭଳି ଆଜି ଏ ସରକାର ପୂର୍ବ ଯୋଜନାକୁ ସବୁ ନାଁ ପରିବର୍ତ୍ତନ କରିବା, ରଙ୍ଗ ବଦଳାଇବା ଏବଂ ସରକାରୀ ଯୋଜନା ଯାହା ସବୁ ଥିଲା ତାର ହେଉଛି ଏକ ତାକୁ ବନ୍ଦ କରିବା ହେଉଛି ଏକ ପ୍ରତିଫଳନ।
ଦେଖନ୍ତୁ, ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏ ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ 5 ମାର୍ଚ୍ଚ ଯେଉଁ ପାଳନ କରାହେଉଥିଲା ପଞ୍ଚାୟତରାଜ ଦିବସ, ତାକୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ସେ ଦିବସକୁ କ୍ୟାନସେଲ୍ କରିଛନ୍ତି। ବିଜୁ ବାବୁଙ୍କ ନାଁକୁ ଏ ଦିବସ ସହିତ ବିଚ୍ଛେଦ କରିଛନ୍ତି ଏବଂ ତାହାକୁ ପ୍ରତିବାଦ କରି କେବଳ ଆଜି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ଚାଲିଛି। ଆମେ ଭାରତୀୟ ଜନତା ପାର୍ଟିର ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ ସ୍ୱର୍ଗତ ବିଜୁ ବାବୁ ସେ ଜଣେ ରାଜନୈତିଜ୍ଞ ଠାରୁ ଉର୍ଦ୍ଧ୍ୱର ଥିଲେ, ସେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ ଏବଂ ଓଡ଼ିଶା ପାଇଁ ବିଶେଷ କରି ପଞ୍ଚାୟତରାଜ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ତାଙ୍କର ବହୁତ ବଡ଼ ଅବଦାନ ଥିଲା। ଯଦି ସାରା ଭାରତବର୍ଷରେ ପ୍ରଥମେ କିଏ ପଞ୍ଚାୟତରାଜ ଦିବସ, ପଞ୍ଚାୟତରାଜ ବ୍ୟବସ୍ଥାକୁ ମଜବୁତ କରିଛନ୍ତି, ସେ ହେଉଛି ସ୍ୱର୍ଗତ ବିଜୁ ବାବୁ। ମହିଳାଙ୍କୁ 30% ସିଟ୍ ରିଜର୍ଭେସନ୍ ଦେବା ଠାରୁ ଆରମ୍ଭ କରି କିପରି ଭାବରେ ତୃଣମୂଳ ସ୍ତର ବ୍ୟବସ୍ଥା ପହଞ୍ଚିବ, ପଞ୍ଚାୟତ ବ୍ୟବସ୍ଥା କିପରି ମଜବୁତ ହେବ, ତାର ସେ ଥିଲେ ଉଦାହରଣ।
ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।